ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ଥିଲା ପବିତ୍ର ସାବିତ୍ରୀ ଅମାବାସ୍ୟା। ମୁଁ କିପରି ଭାବରେ ମୋର ସାବିତ୍ରୀ ବ୍ରତ ପାଳନ କଲି। ମୁଁ ଏବେ ଘରକୁ ଆସିଛି। ଠାକୁର ଘରକୁ ନନା ଆସିଲେ, ସାବିତ୍ରୀ ପୂଜା ହେଲା। ବୋଉ ଓ ଖୁଡ଼ି ସହିତ ମିଶି ମୁଁ ପୂଜା କଲି। ସକାଳୁ ବୋଉ ଗାଧେଇ ଠାକୁର ଘର ପରିଷ୍କାର କରି ଧୋଇ ଏଇସବୁ ଆୟୋଜନ କରିଥିଲା। ମୁଁ ଗାଧେଇ ସାରି ପୂଜା ସାମଗ୍ରୀ ଯୋଗାଡ଼ କରିଦେଲି। ସବୁ ଫଳ ଆଉ ସାବିତ୍ରୀ ପୂଜାର ସବୁ ଜିନିଷ ମୁଁ ଯୋଗାଡ଼ କରିଦେଲି। ନନା 10ଟା ବେଳକୁ ଆସିଲେ, ଖୁଡ଼ି ମଧ୍ୟ ଆସିଲେ, ପୂଜା ଆରମ୍ଭ ହେଲା। ନନା ବର୍ତ୍ତମାନ ଆସି ପୂଜା ଆରମ୍ଭ କଲେଣି। କିପରି ଭାବରେ ଆମ ଠାକୁର ଘରେ ପୂଜା ହେଲା, ମୁଁ ଆପଣଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିନେବେ। ଏବଂ ମୋର ଆଜିର ଭ୍ଲଗ୍ସ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଶାଢ଼ୀ ଟିକେ ପୂଜା କରିଦିଅ, ପିନ୍ଧିକି ଆସିବୁ। ଏ ଶାଢ଼ୀ ଟିକେ।
ଫୁଲ ଦେ, ଫୁଲ ଦେ।
ଫୁଲ ଦଉଛି।
ନନା ଠାକୁର ଘରେ ପୂଜା ଆରମ୍ଭ କଲେଣି। ବୋଉ ରେଡ଼ି ହେଇସାରିଲାଣି। ଖୁଡ଼ି ବର୍ତ୍ତମାନ ମୋତେ ଅଳତା ପିନ୍ଧେଇ ଦେଉଛନ୍ତି। ପ୍ରଥମେ ଶାଢ଼ୀ ପୂଜା କଲେ, ତାପରେ ଆମେ ସମସ୍ତେ ଶାଢ଼ୀ ପିନ୍ଧି ନେଲୁ। ଖୁଡ଼ି ମଧ୍ୟ ଶାଢ଼ୀ ପିନ୍ଧିବେ। ମୁଁ ଅଳତା ପିନ୍ଧି ସାରିଲେ ଠାକୁର ଘରକୁ ଯିବି।
ଦୁର୍ଗା କ୍ଷେତ୍ର ପୁଷ୍ପାର ନମସ୍କାର କର। କଳସୀ ସବୁ କଣ୍ଠ ବିଷ୍ଣୁ ମଧ୍ୟରେ ଓମ୍ ଭଟ ଶ୍ରୀ ଗୋଟା ଏଠି ଚନ୍ଦନ ଭରି ପାଶେ ଲକ୍ଷେ ଆସୁନୁ କଣ। ହେ ଲକ୍ଷ୍ମୀକାନ୍ତ କମଳନୟନ ଧାନ୍ୟ ଗମ୍ୟା ବନ୍ଦେ ବିଷ୍ଣୁ ଭୟହର ସର୍ବଲୋକୈକନାଥ ଜୟାଚଳ ନିବାସାୟ ନିତ୍ୟାୟ। ଓಂ ହ୍ରୀଂ ଶ୍ରୀ ଲକ୍ଷ୍ମୀନାରାୟଣାଭ୍ୟାୟ ଆସନେ ଆସନ ନମ। ହ୍ରୀଂ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ସିନ୍ଧୁ ଜୀବ ପ୍ରାଧୁନୀଷୁ ସିନ୍ଧୁ ଜୀବ ପ୍ରାଧୁନୀଷୁ ଘନାଶ ବାତ ପ୍ରବୀୟ ପ୍ରତ୍ୟନ୍ତ ଆହ ବାଜି। ଆରେ ଖୁଣ୍ଟା ପକଉନା, ଧୋକା ଦେବୁ ସବୁ ଗଲୁ ଝୁଣା।
କଣ ଖାଆନ୍ତିନି ବା?
ଏବେ ଗାୟତ୍ରୀ ସାବିତ୍ରୀ ମନ୍ତ୍ର ଏଇଟା ହେଇଛି। ଏଗୁଡ଼ା ବ୍ରତ କରି ତୁମେ କଣ କରିବ? ଆମେ ତ କରିବୁନି, ଆମେ କଣ ଫଳ ଦଉଛୁ? ଯେନ ବଦ୍ଧ ବଳି ରାଜା ଦେଖା ଦାନ ବଳ ମହାବଳ ତେନ ଦେଧ ତେନ ତେ ପ୍ରତିବନ୍ଧାମି ରକ୍ଷ ମାଂ ଚରଣାତଳ, ରକ୍ଷ ମାଂ ଚରଣାତଳ। ଓಂ ସିନ୍ଧୁ ଜୀବ ପ୍ରାଧନେଷୁ ଘନାଶ ବାତ ନିବାରଣ କତରୁଣେ ବିଘ୍ନାଥ ବିଦବ୍ୟବାହ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନୈବ ପଞ୍ଚାନନ ବିଘ୍ନ ପିମଗିରି ପ୍ରଭେଦନ ପବି ବିଘ୍ନାମ୍ବର ପାରବ ବିଘ୍ନ ଭବନ ପତନ ପବନ ବିଘ୍ନେଶ୍ୱର ପାଦବ ବିଘ୍ନ ପ୍ରଶାନ୍ତ ସର୍ପୟାମି। ମୁଣ୍ଡଳି ନମସ୍କାର କର। ନମ ବ୍ରହ୍ମଣ୍ୟ ଦେବାୟ ଧରଧରିତାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଚନ୍ଦ୍ର ବଲ୍ଲଭାୟ ଓ ନମୋ ନମଃ। ଆଉ ସେଠି ଅବତୀରା।
ନନା, ନମସ୍କାର ହଉଛି।
ଝୁଣା ପକେଇଦେଲୁ ସେ ଡାଲାରେ।
କେତେ କାମ ମୋର ପେଣ୍ଡିଂ ଜାଣିଛୁ?
କେଉଁ ନାରୀ କି ଫଳ ପାଇବେ ଆଚରି? ଏକଥା ଶୁଣି ବେଣୁ ପାଣି ବସୁନୁ କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ ନାମ ରଖିଲେ ସାବିତ୍ରୀ। ଶୁଳ୍କ ପକ୍ଷର ଶଶୀ ପରି ବଢିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ, ପିତା ମାତା ଯେ ଚିନ୍ତା ମଗ୍ନ। ନିଖୋଜି କନ୍ୟା ପାଇଁ ଯୁବରାଜ ବାହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି। ନିଜକୁ ଅଯୋଗ୍ୟ ଥିଲେ।
ଜଣେ କେହି ଦେବ ସୁଲଭ ରୂପ ବହି, ତପବନେ ସେ ତପଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ। ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ, ଦେଲା ସେ ମନ ପ୍ରାଣ ବିକି, କହିଲା ଫେରିବାର ସଖୀ। ସର୍ପ ଶୁଭରେ ବାହୁଡ଼ିଲେ, ପ୍ରସାଦେ ପ୍ରବେଶ ହୋଇଲେ। ଅନ୍ୟ ପୁରୁଷେ ମନ ଦେଲେ, ଦୋଚାରୁଣୀ ମୁଁ ହେବି ଭଲେ, ବିଧବା ପଛେ ହେବି ମୁଇଁ, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦିତ ଅତି, କହିଲେ ହୁଅ ମହାସତୀ, ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଓ ସପତି, ଅନ୍ୟରେ ନ ବଳାଅ ମତି। ସାବିତ୍ରୀ ସଙ୍ଗେ ସତ୍ୟବାନ କର ବିବାହ ଆୟୋଜନ, ସର୍ବକୁଶଳେ ଥାଅ ରହି। ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କର ହସ୍ତଗଣ୍ଠି ପଡ଼ିଲା। ଧର୍ମ ସାକ୍ଷୀ ରଖି ବିତାଇ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ ଗୁରୁଜନଙ୍କୁ ପ୍ରଣମିଲେ, ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁରଙ୍କୁ ସେବା କରି ସ୍ୱାମୀ ସଙ୍ଗତେ ସୁକୁମାରୀ ଆନନ୍ଦ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା। ଶେଷ ସମୟ।